ସୀମା ଏତେ ବଡ଼ ଦୁନିଆରେ କହିବାକୁ ଗଲେ କେହି ନାହିଁ। ସେ କେଉଁଠାରେ ଜନ୍ମ ହୋଇଥିଲା ନିଜେ ବି ଜାଣିନି। ପିଲାଦିନରୁ ଅନାଥ ଆଶ୍ରମରେ ରହି ବଢ଼ି ଆସିଛି। ମା ସୁଖ କ'ଣ ଜାଣିନି, ମା କେମିତିକା ସେଇଟା ବି ସେ ଦେଖିନି। ହେଲେ ବି ପିଲାବେଳୁ ସେ ବହୁତ ସରଳ ଓ ସଂସ୍କାରୀ। ସମସ୍ତଙ୍କୁ ଭଲ ପାଇବା ଦେଇ ନିଜର କରିଦିଏ। ଦିନେ ରାସ୍ତାରେ ବୁଲୁଥିବା ବେଳେ ଦେଖିଲା ଗୋଟେ ଅଳିଆ ଗଦାରୁ ଛୋଟ ଛୁଆ କାନ୍ଦିଲା ପରି ଶୁଭାଯାଉଛି। ସେଠାରେ ଦେଖିଲା ବେଳକୁ କେହି ମଧ୍ୟ ନାହିଁ। ଅଳିଆ ଗଦା ପାଖକୁ ଯାଇ ଦେଖିଲା ବେଳକୁ ଗୋଟେ ଧଳା ଗାମୁଛାରେ ଗୁଡ଼ା ହେଇ ପଡ଼ିଛି ଗୋଟେ ନବଜାତ ଶିଶୁଟିଏ। ଉପରକୁ କାଢ଼ି ଆଣି ଦେଖିଲା ବେଳକୁ ଝିଅ ପିଲାଟା। ଚାରିଆଡ଼େ ଚାହିଁଲା, ବହୁ ଚିତ୍କାର କରିଲା, କାହା ଛୁଆ ଏଠି ପଡ଼ିଛି। ହେଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଶେଷରେ ପିଲାଟିକୁ ସାଙ୍ଗରେ ନେଇ ଆଶ୍ରମ ଚାଲି ଆସିଲା। ଆଶ୍ରମରେ ସବୁ ପିଲା ଦେଖି ତାକୁ ନାନା କଥା କହିବାକୁ ଲାଗିଲେ। ଆରେ ସୀମା, ତୁ ଏମିତି କରିପାରିଲୁ? ଛୁଆର ବାପା କିଏ? ଆମକୁ ତ କହିନୁ। ଏସବୁ କେବେ ହେଲା? ଏମିତିକି ସୀମାର ଚରିତ୍ର ଉପରେ ଆଙ୍ଗୁଳି ଉଠାଇ ବହୁତ କଥା କହିଲେ। ଆଶ୍ରମରେ ସୀମାକୁ ଆଉ ରଖେଇ ଦେଲେନି। ସୀମା ସେଠାରୁ ନିଜ ଜିନିଷପତ୍ର ଆଉ ସେଇ ଛୁଆକୁ ନେଇ ବାହାରକୁ ଚାଲି ଆସିଲା। ଯୋଉ ଜାଗାକୁ ଘର ଖୋଜିବାକୁ ଗଲା, ସବୁ ଜାଗାରେ ଛୁଆକୁ ଦେଖି ଲୋକମାନେ ଘର ଦେବାକୁ ମନା କରିଦେଲେ। କିଛି ଦିନ ଯାଏ ଷ୍ଟେସନରେ ରହିଲା। ଶୋଇଲା ସମୟରେ ତାର ପିଲାବେଳ କଥା ମନେ ପଡ଼ିଗଲା। ଭୋକରେ ଛଟପଟ ହେଇ ସାମାନ୍ୟ ପାଉଁରୁଟିଟା ପାଇଁ କେତେ ଜାଗାରେ ନିଆଁ ଚେଙ୍କା ଖାଇଛି ତାର ହିସାବ ନାହିଁ। ବର୍ଷା ସମୟରେ ମୁଣ୍ଡ ଉପରେ ଛାତ ନଥିଲା, ସେମିତି ଗଛ ତଳେ ରାତି କାଟୁଥିଲା, ଯାହାକି ତାକୁ ଏକା ରହିବାର ଶିଖାଇ ଦେଇଥିଲା। କିନ୍ତୁ ହଠାତ୍ ଦିନେ ଜଣେ ଭଦ୍ର ବ୍ୟକ୍ତି ଆସି ତାକୁ ସେଇଠାରୁ ନେଇ ଯାଇଥିଲେ ଆଉ ଆଶ୍ରମରେ ଛାଡ଼ିଥିଲେ ଓ ହାତରେ ଗୋଟେ କାଗଜ ଦେଇ କହିଥିଲେ, ମାରେ, ତୋର ଯେତେବେଳେ ଯାହା ବି ଅସୁବିଧା ହେବ ତୁ ଏଇ ନମ୍ବରରେ ଫୋନ୍ କରିବୁ, ମୁଁ ଆସି ତୋ ପାଖରେ ପହଞ୍ଚିଯିବି। ଭାବୁ ଭାବୁ ତାର ମନରେ ପଡ଼ିଲା ସେଇ କାଗଜ କଥା, ଆଉ ସେ କାଗଜ ଖଣ୍ଡକୁ ନିଜ ବ୍ୟାଗରୁ ବାହାର କରି ସେଥିରେ ଥିବା ନମ୍ବରରେ ଦୋକାନରୁ ଜଣେ ଲୋକଙ୍କୁ ଫୋନ୍ ମାଗି ସେହି ଭଦ୍ର ବ୍ୟକ୍ତିଙ୍କୁ ଫୋନ୍ କରିଲା ଆଉ ନିଜର ସବୁ କଥା ଜଣାଇଲା। ରହିବାକୁ ଘର ସିନା ମିଳିଗଲା, ହେଲେ ଛୋଟ ଛୁଆକୁ ନେଇ ସେ ଚଳିବ କେମିତି, ଖାଇବ କ'ଣ? ଯଦି ପିଲାବେଳୁ ପାଠ ପଢ଼ିଥାନ୍ତା ତାହେଲେ ଆଜି କୋଉଠି ଗୋଟେ ଚାକିରି କରି ପେଟ ପୋଷିଥାନ୍ତା। କିନ୍ତୁ ସେ ତ ପିଲାବେଳୁ ହିଁ ସ୍କୁଲ କ'ଣ ଜାଣିନି। ଶେଷରେ ସ୍ଥିର କରିଲା ଯେ ନାଇଁ, ଏ ଛୁଆକୁ ମୁଁ ଯେମିତି ହେଲେ ବି ପାଠ ପଢ଼େଇବି, ବଡ଼ ମଣିଷ କରେଇବି, ମୋତେ ଯାହା ବି କଷ୍ଟ ହେଉନା କାହିଁକି ମୁଁ ସବୁ କରିବି। ସୀମା ଲୋକମାନଙ୍କ ଘରେ ବାସନ ମାଜିବାକୁ ଗଲା। ଯାହା ପଇସା ଆସିଲା ସେଥିରେ ଛୁଆକୁ ବଡ଼ କଲା, ପାଠ ପଢ଼େଇଲା, ତାକୁ ନିଜ ସାନ ଭଉଣୀ କରି ରଖିଲା। କେତେ କଷ୍ଟ କରି ନିଜେ ନ ଖାଇ ସେ ତା ସାନ ଭଉଣୀ ଗୀତାର ଭବିଷ୍ୟତ ପାଇଁ ଚିନ୍ତା କରି ସବୁବେଳେ ତାକୁ ଆଗକୁ ନେବାକୁ ଚେଷ୍ଟା କରିଲା। ଶେଷରେ ଏମିତି ଗୋଟେ ଦିନ ଆସିଲା, ଗୀତାର ଭଲ ଗୋଟେ ସରକାରୀ ଚାକିରି ହେଇଗଲା, ଯାହାକି ଗୀତା ମିଡିଆ ସମ୍ମୁଖରେ ସବୁ ସତ କହିଲା, କେମିତି ସେ ସୀମା ପାଖକୁ ଆସିଲା ଆଉ ସୀମା ତାକୁ କୋଉ ପରିସ୍ଥିତିରେ ବଡ଼ କରିଛି। ଏହାକୁ ଦେଖି ଗୀତାକୁ ପକେଇ ଦେଇଥିବା ସ୍ତ୍ରୀ ଲୋକ, ଯିଏକି ତାର ମା, ସୀମାର ଘରକୁ ଚାଲି ଆସିଲା ଆଉ କହିଲା, ତୁ ମୋ ଝିଅ, ମୁଁ ତୋତେ ନ ଜାଣି ଝିଅଟା ବୋଲି ଅଳିଆ ଗଦାରେ ଫୋପାଡ଼ି ଦେଇଥିଲି, କିନ୍ତୁ ମୁଁ ତୋତେ ବହୁତ ଭଲ ପାଏ, ଚାଲ ମୋ ସହିତ ଆମ ଘରକୁ ଯିବା। ସୀମା ସାଇଡ୍ରେ ଠିଆ ହୋଇ ସବୁ କଥା ଦେଖୁଥିଲା, କିନ୍ତୁ କିଛି କହିଲାନି, କାରଣ ସେ ବି ଭାବୁଥିଲା ଗୀତାକୁ ମୁଁ ଆଉ ଆଗକୁ ଭଲରେ ରଖିପାରିବି କି ନାହିଁ ମୁଁ ଜାଣିନି। ଯଦି ଗୀତା ତା ମା ସହିତ ଚାଲିଯାଏ ତାହେଲେ ଭଲ ହେବ। କିନ୍ତୁ ଶେଷରେ ଗୀତା ମୁହଁରେ ମନା କରିଦେଲା। କହିଲା, ତୁମେ ଯଦି ମୋ ମା ତାହେଲେ ଅଳିଆ ଗଦାରେ ମୋତେ କେମିତି ଫୋପାଡ଼ି ଦେଇ ଚାଲିଯାଇଥିଲ? ଯିଏ ମୋତେ ଆଣି ରଖିଲା, ମୋ ପାଇଁ ନିଜ ଜୀବନକୁ ଏକା ରଖିଲା, ଆଜି ମୁଁ ତାକୁ କେମିତି ଛାଡ଼ିଦେବି? ବରଂ ଭଲ ହେବ ତୁମେ ଏଠୁ ଚାଲିଯାଅ। ଦର୍ଶକ ବନ୍ଧୁ, କଥାରେ ଅଛି କେବଳ ପୁଅକୁ ଆଦରି ରଖିଲେ କିଛି ହେବ ନାହିଁ, ଝିଅମାନେ ହିଁ ସବୁ କ୍ଷେତ୍ରରେ ସାଥ ଦିଅନ୍ତି।